ଚୈତ୍ର ମଙ୍ଗଳବାର ପୂଜା କିମ୍ବା ଚୈତ୍ର ମାସ ମଙ୍ଗଳବାର ଓଷା, ଯୋଉଟାକି ପଣ୍ଡେଇ ପୂଜା ବୋଲି ଆମେମାନେ କହିଥାଉ। ଚାଲନ୍ତୁ, ତାର ମହତ୍ଵ କଣ ରହିଛି, କେମିତି ପାଳନ କରନ୍ତି, କଣ କରାଯାଏ, ତା ଉପରେ ଜାଣିବା। ନମସ୍କାର, ମୁଁ ଅଞ୍ଜନା, ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଏ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସୁସ୍ଥ ଥିବେ, ଭଲରେ ଥିବେ। ଚୈତ୍ର ମାସରେ 5ଟି ମଙ୍ଗଳବାର ଦିନ ଉଦ୍ଧାର କରାଯାଉଥିବା ଏହି ପୂଜାରେ ଦେବୀ ମଙ୍ଗଳାକୁ ପୂଜା କରାଯାଏ। ଏହି ପୂଜା ମାର୍ଚ୍ଚ ମଧ୍ୟରୁ ଏପ୍ରିଲ ମଧ୍ୟ ପର୍ଯ୍ୟନ୍ତ ହୁଏ। ଏହି ଦିନରେ ଘର ଲୋକମାନେ ବ୍ରତ ରଖନ୍ତି ଏବଂ ଦେବୀଙ୍କୁ ନମସ୍କାର କରି ପରିବାରର ମଙ୍ଗଳ କୁଶଳତା ପାଇଁ ପ୍ରାର୍ଥନା କରନ୍ତି। ଏହି ପୂଜା ସାଧାରଣତଃ ଖୋଲା ଜମିରେ କରାଯାଇଥାଏ ବା ଖୋଲା ପଡ଼ିଆରେ ମଧ୍ୟ କରାଯାଇଥାଏ। ଆଉ ଯଦି ଘର ପାଖରେ ଆପଣମାନଙ୍କର ବଡ଼ ଖୋଲା ଏରିଆ ଅଛି, ତ ସେଠି ବି ମଧ୍ୟ ପୂଜା କରାଯାଇଥାଏ। ମୋଟ ଉପରେ ଫାଙ୍କା ଏରିଆରେ କରାଯିବ, ଯେଉଁଠି ଭୂମିକୁ ଶୁଦ୍ଧ କରି ପୂଜା କରାଯାଏ ଓ ଦେବୀଙ୍କୁ ପଣା କେମିତି ବନାଯାଏ? ଦୁଧ ଚିନିରେ ତିଆରି ହୋଇଥିବା ପାନୀୟ ପଦାର୍ଥ, ସେଥିରେ ନଡ଼ିଆ ବି ପଡ଼େ, ଫଳ, ବିଭିନ୍ନ ପ୍ରକାର ଫଳ ପକାଯାଇଥାଏ, ବେଲ ପକାଯାଇଥାଏ। ତ ଏମିତି ସବୁ ମିଶେଇ, କ୍ଷୀର, ଦୁଧ, ଚିନି, ଫଳ, ଏମିତି ସବୁ ମିଶେଇକି ଗୋଟେ ପାନୀୟ ପ୍ରସ୍ତୁତ କରାଯାଇଥାଏ, ଯୋଉଟାକି ପଣା କୁହାଯାଇଥାଏ। ସେଇଟା ଏଥିରେ ଏହି ପୂଜାର ଶ୍ରେଷ୍ଠ ଭୋଗ ବୋଲି ମାନାଯାଏ ଏବଂ ତାହାକୁ ଏହି ପୂଜାରେ ଅର୍ପଣ କରାଯାଇଥାଏ। ଚୈତ୍ର ମଙ୍ଗଳବାର କିମ୍ବା ଚୈତ୍ର ମଙ୍ଗଳବାର ଓଷା ହେଉଛି ଓଡ଼ିଶାର ଚୈତ୍ର ମାସରେ ପ୍ରତ୍ୟେକ ମଙ୍ଗଳବାର ଦିନ ଅନୁଷ୍ଠିତ ହେଉଥିବା ଏକ ବ୍ରତ। ଏହା ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ପୂଜା କରାଯାଇଥାଏ। ଏହି ବ୍ରତ ଦେବୀ ମଙ୍ଗଳାକୁ ଉତ୍ସର୍ଗ କରାଯାଇଥାଏ। ବିଶେଷ କରି ଦେବୀ ମଙ୍ଗଳା ଯେ ଏହି ବ୍ରତରେ ପୂଜା ପାଇଥାନ୍ତି। ବ୍ରତର ଦିନରେ ଲୋକେ ମଙ୍ଗଳା ଦେବୀକୁ ଭକ୍ତିପୂର୍ଣ୍ଣ ଭାବରେ ପୂଜା କରନ୍ତି। ପଣା ହେଉଛି ଏକ ବିଶେଷ ପ୍ରକାର ପାନୀୟ, ଯାହା ଛେନା, ଦୁଧ, ଦହି ଆଉ ଗୁଡ଼, ନଡ଼ିଆ, କଦଳୀ ଏବଂ ଅନ୍ୟାନ୍ୟ ଋତୁ ଫଳ, ଯେଉଁ ଋତୁରେ ଯେଉଁ ଫଳ ମିଳୁଛି, ବିଶେଷ କରି ଏବେ ତ ଗ୍ରୀଷ୍ମ ଋତୁ ଆରମ୍ଭ ହେଲାଣି, ତ ଏବେ ଯୋଉ ବିଶେଷ କରି ଯୋଉ ଫଳ ମିଳେ, ଯେମିତିକି ଆମ୍ବ ମିଳୁଛି, ନଡ଼ିଆ ତ ସବୁଦିନ ଥାଏ, ତ ଏମିତି ସବୁ କିଛି ପକେଇକି ସେଇଟାକୁ ବନାଯାଇଥାଏ। କାକୁଡ଼ି ବି ସେଥିରେ ପକାଯାଇଥାଏ, କଞ୍ଚା ଆମ୍ବ ଟୁକୁଡ଼ା ଛୋଟ ଛୋଟ କାଟିକି ସେଥିରେ ମିକ୍ସ କରାଯାଇଥାଏ। ସେଟା ଖାଇଲା ବେଳେ ବହୁତ ସୁନ୍ଦର ଲାଗେ, ଟେଷ୍ଟ ଲାଗେ। କଦଳୀ ଏବଂ ଅନ୍ୟାନ୍ୟ ଜିନିଷ ଗୁଡ଼ାକ ସେଥିରେ ମିଶେଇ, ଅଙ୍ଗୁର ବି ମିଶେଇ ପାରିବେ, ଆପେଲ ମିଶେଇ ପାରିବେ। ଆପଣମାନଙ୍କୁ ଯୋଉ ଫଳ ପସନ୍ଦ, ସେ ଫଳ ମିଶେଇକି ଏହି ପଣା ପ୍ରସ୍ତୁତ କରିପାରିବେ। ତ ଏହାକୁ ଦେବୀଙ୍କୁ ପ୍ରସାଦ ରୂପେ ଅର୍ପଣ କରାଯାଇଥାଏ। ମହିଳାମାନେ ସମ୍ପୂର୍ଣ୍ଣ ଦିନ ଉପବାସ ରଖନ୍ତି ଏବଂ କେବଳ ଏହି ପଣା ବ୍ୟବହାର କରନ୍ତି। ମହିଳାମାନେ ଯେତେବେଳେ ବ୍ରତ ରଖୁଛନ୍ତି, ସେମାନେ ଏହି ପଣା ପିଇକି ରହିଥାନ୍ତି ଦିନ ଯାକ, ସେମାନେ ଆଉ କିଛି ଖାଦ୍ୟ ଖାଇନଥାନ୍ତି ବୋଲି କୁହାଯାଏ। ଚୈତ୍ର ମାସର ଏହି ମଙ୍ଗଳବାର ଦିନ ଗୁଡ଼ିକରେ ଦେବୀଙ୍କ ମନ୍ଦିର ଓ ଶକ୍ତିପୀଠ ମାନେ ଭକ୍ତମାନଙ୍କର ଭିଡ଼ରେ ପରିପୂର୍ଣ୍ଣ ଥାଏ। ସମସ୍ତ ଭକ୍ତଗଣ ଏହି ଦିନ ମନ୍ଦିରରେ, ଦେବୀଙ୍କ ମନ୍ଦିରରେ ଭିଡ଼ ଲାଗି ରହନ୍ତି। ସେମାନେ ଦେବୀଙ୍କ ଦର୍ଶନ କରି ପ୍ରାର୍ଥନା କରିଥାନ୍ତି। ସେମାନେ ବ୍ରତ ରଖିଥାନ୍ତି, ଦର୍ଶନ କରିଥାନ୍ତି, ଉପବାସ ମଧ୍ୟ କରିଥାନ୍ତି, ଯାହାଫଳରେ ଭିଡ଼ ଲାଗିଥାଏ ପ୍ରତ୍ୟେକ ମନ୍ଦିରରେ, ପ୍ରତ୍ୟେକ ମଙ୍ଗଳାଙ୍କ ମନ୍ଦିରରେ ଭିଡ଼ ଲାଗିଥାଏ। ବିଶେଷ କରି ଆମ ଓଡ଼ିଶାରେ ଏ ପରମ୍ପରା ଅଛି। ବହୁତ ଭକ୍ତି ଏବଂ ଶ୍ରଦ୍ଧାରେ ସେମାନେ ପୂଜା ଅର୍ଚ୍ଚନା କରିଥାନ୍ତି। ଦେବୀ ପୁରାଣ ଅନୁଯାୟୀ ଦେବୀ ଜଟାମୁକୁଟ ପିନ୍ଧିଥିବା ଦଶାରୂଢ଼ା ରୂପରେ ବିରାଜିତ। ତାଙ୍କର 8 କିମ୍ବା 10ଟି ହାତ ରହିଛି, ଯେଉଁଥିରେ ତାଙ୍କର ମୂଳ ଶର, ଧନୁଷ, ଦର୍ପଣ, ତଳବାର ଅଛି, ପଦ୍ମ ଅଛି, ମଣ୍ଡଳ ଅଛି। ଏଇସବୁ ଜିନିଷକୁ ସେ ଧାରଣ କରି ରହନ୍ତି। ସେ ମଙ୍ଗଳା, ସର୍ବମଙ୍ଗଳା, ମଙ୍ଗଳ ଚଣ୍ଡୀ ବୋଲି ତାଙ୍କୁ କୁହାଯାଇଥାଏ, ବଟ ମଙ୍ଗଳା ବୋଲି ତାଙ୍କୁ କୁହାଯାଇଥାଏ ଇତ୍ୟାଦି ନାମରେ ନାମିତ ସିଏ। ଆଉ ବିଶେଷ କରି ଆମ ଓଡ଼ିଶାରେ ସେ ଏହି ନାମରେ ପରିଚିତ। ମଙ୍ଗଳା, ସର୍ବମଙ୍ଗଳା, ଚଣ୍ଡୀ ମଙ୍ଗଳା, ମଙ୍ଗଳା ଚଣ୍ଡୀ, ବଟମଙ୍ଗଳା, ବାଟ ଓଷା, ଏମିତି ନାମରେ ସେ ପରିଚିତ। ବଟମଙ୍ଗଳା ବୋଲି କଣ ପାଇଁ କୁହାଯାଏ? ବଟ ମଙ୍ଗଳା ସିଏ ବ୍ରହ୍ମାକୁ ସୃଷ୍ଟି କାର୍ଯ୍ୟ ପାଇଁ ପଥ ପ୍ରଦର୍ଶନ କରିଥିଲେ। ମଙ୍ଗଳା ଦେବୀଙ୍କୁ ମଙ୍ଗଳ ଚଣ୍ଡୀ ବୋଲି କୁହାଯାଏ, ଯାହା ଶିବଙ୍କ ଏକ ଯୁଦ୍ଧ ଦେବୀ ରୂପ ବୋଲି ମାନାଯାଏ ତାଙ୍କୁ। ଦେବୀ ମଙ୍ଗଳାଙ୍କ ଜଗନ୍ନାଥଙ୍କ ସଂସ୍କୃତିରେ ବିଶେଷ ସ୍ଥାନ ରହିଛି। ଆମ ଶ୍ରୀକ୍ଷେତ୍ର ଯୋଉ ଜଗନ୍ନାଥ ପୁରୀ, ତାଙ୍କ ସହିତ ବି ଜଡ଼ିତ ଅଛି ମା ମଙ୍ଗଳାଙ୍କ କାହାଣୀ। ଦେବୀ ଦୁର୍ଗାଙ୍କୁ ଆଶ୍ୱିନ ମାସରେ ପୂଜା କରାଯାଏ। ତଥାପି ଦେବୀ ମଙ୍ଗଳାକୁ ବିଶେଷ କରି ଚୈତ୍ର ମଙ୍ଗଳବାର ଦିନ ପୂଜା କରାଯାଇଥାଏ, କାରଣ ଏହି ଦିନରେ ସେ ଦିବ୍ୟ ଶକ୍ତି ରୂପେ ପ୍ରକଟ ହୋଇଥିଲେ। ଏହି ଯୋଉ ଚୈତ୍ର ମାସରେ ମା ମଙ୍ଗଳା ସେ ଦିବ୍ୟ ଚଣ୍ଡୀ ରୂପରେ ବିରାଜମାନ ହୋଇଥିଲେ। ତେଣୁ ତାଙ୍କର ପୂଜା ଅର୍ଚ୍ଚନା ବିଶେଷ ଭାବରେ ଚୈତ୍ର ମାସରେ ମଙ୍ଗଳବାର ଗୁଡ଼ିକରେ ପାଳନ କରାଯାଇଥାଏ।
ତା ସହିତ ସେ ବହୁଦିନିଆ ଧର୍ମପରାୟଣ ମହିଳାମାନଙ୍କ ଦ୍ୱାରା ଗ୍ରାମ ମାର୍ଗରେ ଉପାସିତ ହୁଅନ୍ତି। ଯଦିଓ ଶ୍ରୀ ଜଗନ୍ନାଥ ମନ୍ଦିରର ଭିତର ଓ ଚାରିପାଖରେ ବହୁତ ମଙ୍ଗଳା ରହିଛନ୍ତି, ଅନେକ ଗୁଡ଼ିଏ ମଙ୍ଗଳା ମନ୍ଦିର ରହିଛି, କିନ୍ତୁ କାକଟପୁର ମଙ୍ଗଳା ଦେବୀଙ୍କର ଶ୍ରୀଜଗନ୍ନାଥଙ୍କ ସେବାରେ ବିଶେଷ ସ୍ଥାନ ଅଛି। ଯୋଉ କାକଟପୁର ରହିଛି, ସେଠି ଯୋଉ ମଙ୍ଗଳା ଅଛନ୍ତି, ପୂଜା ପାଆନ୍ତି, ସିଏ ମଙ୍ଗଳା ଶ୍ରୀ ଜଗନ୍ନାଥଙ୍କର ସେବାର ବିଶେଷ ସ୍ଥାନ ଗ୍ରହଣ କରିଛନ୍ତି। ନବକଳେବର ସମୟରେ ଦେବୀ ତାଙ୍କର ସେବକମାନେ କଠ ଖୋଜିବା ବିଷୟରେ ସୂଚନା ଦିଅନ୍ତି। ତ ଏହି କାହାଣୀ ଉପଲକ୍ଷେ ତାଙ୍କର ବିଶେଷ ସ୍ଥାନ ରହିଛି। ଦେବୀ ମଙ୍ଗଳା ହେମବର୍ଣ୍ଣା, ଶ୍ୱେତବାସନା, ଚତୁର୍ଭୁଜା ଓ ଶ୍ରୀ ସୁଭଦ୍ରାଙ୍କ ରଥରେ ଦର୍ପଦଳନା, ଦେବୀ ଦଳନା ରୂପେ ପୂଜିତ ହୁଅନ୍ତି। ଏହିସବୁ ରୂପରେ ତାଙ୍କର ବିଶେଷ ଭୂମିକା ରହିଛି। ତାଙ୍କର ଉପର ଡାହାଣ ହାତରେ ପରଶୁ, ତଳ ହାତରେ ଅକ୍ଷମାଳା, ବାମ ଉପର ହାତରେ ନାଗଫାସ, ତଳ ହାତରେ ଧନଦା ମୁଦ୍ରା ରହିଥାଏ। ଦେବୀ ପଦ୍ମ ଚର୍ମ ଉପରେ ପଦ୍ମାକାର ଆସନରେ ବିରାଜିତ ହୋଇଥାନ୍ତି। ମଙ୍ଗଳା ଦେବୀଙ୍କୁ ସାଧାରଣତଃ ସମସ୍ତ ଓଡ଼ିଶାରେ ଘଟ ଦେବୀ ରୂପେ ପୂଜା କରାଯାଏ। ଯେଉଁ ଘାଟରୁ ବୋଇତ ବା ନୌକା ବାହାରିଥାଏ, ସେଠାରେ ସାଧବ ମାନଙ୍କର ବୋଇତରେ ପ୍ରାୟତଃ ମଙ୍ଗଳା ରହନ୍ତି। ଯେତେବେଳେ ସାଧବମାନେ ବାଣିଜ୍ୟ କରିବା ପାଇଁ ବାହାରକୁ ଯାଇଥାନ୍ତି, ସେତେବେଳେ ଯୋଉ ବୋଇତ ନୌକା ଯୋଉ ସେମାନେ ୟୁଜ୍ କରିଥାନ୍ତି, ବ୍ୟବହାର କରି ସେମାନେ ବାଣିଜ୍ୟ କ୍ଷେତ୍ରକୁ ଆଗେଇଥାନ୍ତି, ସେ ସମୟରେ ମା ମଙ୍ଗଳା ସେଥିରେ ବିରାଜମାନ କରନ୍ତି। ସାଧବ କିମ୍ବା ସାଧବା ହେଉଛନ୍ତି ପୁରୁଣା କଳିଙ୍ଗ ସାମ୍ରାଜ୍ୟର ଆଧୁନିକ ଓଡ଼ିଶା ଅଞ୍ଚଳର ପ୍ରାଚୀନ ବ୍ୟାପାରୀ, ଯେଉଁମାନେ ବୋଇତ ନାମକ ଜାହାଜରେ ଦୂର ଦୂରାନ୍ତ, ଯେଉଁଥିରେ ଦକ୍ଷିଣ ପୂର୍ବ ଏସିଆ ଭଳି ଅଞ୍ଚଳକୁ ବ୍ୟାପାର ପାଇଁ ଯାଉଥିଲେ। ବଟମଙ୍ଗଳା ଶ୍ରୀକ୍ଷେତ୍ରରେ ଦେବୀ ପୀଠ ସବୁ ରହିଛି। ପୁରୀ ଶ୍ରୀକ୍ଷେତ୍ର ଅବସ୍ଥିତ ମଙ୍ଗଳା ମନ୍ଦିର ଏକ ଗୁରୁତ୍ୱପୂର୍ଣ୍ଣ ଶକ୍ତିପୀଠ। ଯଦିଓ ଏହି ମନ୍ଦିର ଏକ ଅପେକ୍ଷାକୃତ ନୂତନ ଗଠନ, କିନ୍ତୁ ଏଠାରେ ବିଦ୍ୟମାନ ଦେବୀ ମଙ୍ଗଳାଙ୍କ ଭାସ୍କର୍ଯ୍ୟ ଗୁଣଧର୍ମ ବହୁ ପୁରୁଣା ଏବଂ ଅତୁଟ ରହିଛି। ସମ୍ଭବତଃ 13ତମ କିମ୍ବା 14ତମ ଶତାବ୍ଦୀ ସମୟରେ ପ୍ରତ୍ୟେକ ଭକ୍ତ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯିବା ପୂର୍ବରୁ ବଟମଙ୍ଗଳାଙ୍କ ଦର୍ଶନ କରିଥାନ୍ତି। ଏହି ମନ୍ଦିରରେ ଦଶ ମହାବିଦ୍ୟାର ମୂର୍ତ୍ତିମାନ ରୂପ ରହିଛି। ଆପଣମାନେ ଯେତେବେଳେ ଦର୍ଶନ କରିବା ପାଇଁ ଯିବେ, ମୂର୍ତ୍ତିକୁ ଭଲ ଭାବରେ ଦେଖିବେ, ସେଥିରେ ଦଶ ମହାବିଦ୍ୟାର ମୂର୍ତ୍ତି ସ୍ଥାପିତ କରାଯାଇଛି। ପୁରୀର ବଟମଙ୍ଗଳା ଦେବୀ ଶ୍ରୀକ୍ଷେତ୍ର ପ୍ରବେଶ ପଥରେ ଶ୍ରୀ ଜଗନ୍ନାଥ ରୋଡରେ ବିଦ୍ୟମାନ। ଏହା ବିଶ୍ୱାସ କରାଯାଏ ଯେ ସେ ଭକ୍ତମାନଙ୍କୁ ଶ୍ରୀକ୍ଷେତ୍ର ଯାତ୍ରାରେ ପଥ ପ୍ରଦର୍ଶନ କରନ୍ତି। ଯେତେବେଳେ ରଥଯାତ୍ରା ଆମର ବାହାରିଥାଏ ପୁରୀରେ, ସେତେବେଳେ ମଙ୍ଗଳା ଶ୍ରୀକ୍ଷେତ୍ରରେ ପ୍ରବେଶ ପଥରେ ଶ୍ରୀ ଜଗନ୍ନାଥଙ୍କ ରୁଢରେ ବିଦ୍ୟମାନ ରୁହନ୍ତି। ସେଇ ରଥରେ ସେ ବିରାଜିତ ରୁହନ୍ତି। ବିଶ୍ୱାସ କରାଯାଏ ସେମାନେ ସିଏ ଭକ୍ତମାନଙ୍କୁ ଶ୍ରୀକ୍ଷେତ୍ର ଯାତ୍ରାରେ ପଥ ପ୍ରଦର୍ଶନ କରାନ୍ତି ବୋଲି ମାନାଯାଏ। ତାଙ୍କୁ ଦୁର୍ଗା ମନ୍ତ୍ର ଦ୍ଵାରା ପୂଜା କରାଯାଏ। ମା ମଙ୍ଗଳାକୁ ବା ମଙ୍ଗଳା ଓଷା ପୂଜାରେ ତାଙ୍କୁ ଦୁର୍ଗା ମନ୍ତ୍ର ଦ୍ଵାରା ପୂଜା କରାଯାଇଥାଏ ଏବଂ ସେ ମହାମଙ୍ଗଳା, ସର୍ବମଙ୍ଗଳା ଓ ମଙ୍ଗଳାଙ୍କ ଏକ ରୂପ ଭାବେ ଗ୍ରହଣ କରାଯାଏ। ଦେବୀ ଅତି ସୁନ୍ଦର, ଦୁଇ ହାତ ତିନି ଚକ୍ଷୁ ବିଶିଷ୍ଟ, ପଦ୍ମାସନରେ ବସିଥିବା ଓ ମୁହଁରେ ମାନସିକ ଶାନ୍ତି ଓ ହସ ପ୍ରଦର୍ଶନ କରୁଥିବା ଏକ ଦେବୀ। ଯଦି ତାଙ୍କର ଆମର ମାଙ୍କର ମୁହଁକୁ ପରିକଳ୍ପନା କରିବା ବା ତାଙ୍କ ମୁହଁ ଉପରେ ଯଦି ଆମେ ବିଶେଷ ଦୃଷ୍ଟି ଦେବା, ତ ସିଏ ଏହି ସବୁ ଗୁଣରେ ପରିପୂର୍ଣ୍ଣ। ତାଙ୍କର ମୁଖ ଯେତେବେଳେ ଦେଖିବେ ଆପଣମାନେ, ସଦା ସର୍ବଦା ହସ ହସ ରହିଥିବ। ଦୁଇ ହାତ ଅଛି ତାଙ୍କର, ତିନିଟା ଚକ୍ଷୁ ଅଛି ଆଉ ପଦ୍ମାସନରେ ସେ ବସିଛନ୍ତି। ପଦ୍ମ ଆସନ ତାଙ୍କର ରହିଛି, ସେ ବସିଛନ୍ତି ଆଉ ମାନସିକ ଶାନ୍ତି ସଦାବେଳେ ତାଙ୍କ ମନରେ, ତାଙ୍କ ମୁହଁରେ ଦେଖାଯାଏ। ସେ ସଦାବେଳେ ଶାନ୍ତିପୂର୍ଣ୍ଣ ଏବଂ ହସ ହସ ମୁହଁରେ ବସିଛନ୍ତି। ତାଙ୍କର ହାତରେ ପାଶ ଓ ଅଙ୍କୁଶ ରହିଥାଏ। ମା ମଙ୍ଗଳା ମନ୍ଦିର, କାକଟପୁର। ମା ମଙ୍ଗଳା ମନ୍ଦିର ହେଉଛି ଓଡ଼ିଶାର କାକଟପୁରରେ ଅବସ୍ଥିତ ଏକ ହିନ୍ଦୁ ମନ୍ଦିର ଏବଂ ଏହାକୁ ହିନ୍ଦୁ ମନ୍ଦିର ଭାବରେ ଗଣନା କରାଯାଇଥାଏ, ଯାହା ଭାରତର ପୂର୍ବକୂଳ ଅଞ୍ଚଳରେ ଅବସ୍ଥିତ। ଏହା ଏକ ପୁରାତନ 15ତମ ଶତାବ୍ଦୀର ମନ୍ଦିର। ଇଏ ମନ୍ଦିର କେତେ ବର୍ଷ, ମାନେ କେତେ ଶତାବ୍ଦୀ ହେଲାଣି? 15ତମ ଶତାବ୍ଦୀ ହେଲାଣି ଏବଂ କଳିଙ୍ଗର ପୁରାତନ ଐତିହ୍ୟର ପ୍ରତୀକ ଭାବେ ପରିଚିତ। ଏହା ଐତିହାସିକ ଦୃଷ୍ଟିକୋଣରୁ ମଧ୍ୟ ଦେଖିଲେ ଏହା କଳିଙ୍ଗର ପୁରାତନ ଐତିହ୍ୟର ପ୍ରତୀକ ବୋଲି ମାନାଯାଏ।
ମନ୍ଦିରର ପୂର୍ବ ଦିଗରେ ପବିତ୍ର ବଙ୍ଗୋପସାଗର ଅବସ୍ଥିତ ଅଛି ଏବଂ ମନ୍ଦିରଟି ପ୍ରାଚୀ ନଦୀର ପୂର୍ବ ତଟ ଉପରେ ଅବସ୍ଥିତ। ଏହି ପବିତ୍ର ପ୍ରାଚୀ ନଦୀ ପୂର୍ବରୁ ସରସ୍ୱତୀ ନାମରେ ପରିଚିତ ଥିଲା। ଯୋଉ ପ୍ରାଚୀ ନଦୀ, ତାହା ପୂର୍ବରୁ ସରସ୍ୱତୀ ନାମରେ ପରିଚିତ ଥିଲା। ଏହି ମନ୍ଦିରକୁ କଟକ, ଭୁବନେଶ୍ୱର, ପୁରୀ, ଯାଜପୁର, ସିଂହପୁର ଯୋଉଟା କୁହନ୍ତି ଓ ପାରାଦୀପରୁ ରାସ୍ତା ମାଧ୍ୟମରେ ସୁବିଧାପୂର୍ଣ୍ଣ ଭାବେ ପହଞ୍ଚି ଦେବା ଯାଏ। ଏହି ସବୁ ସ୍ଥାନ ସହିତ ମନ୍ଦିର ଭଲ ରାସ୍ତା ଯୋଗାଯୋଗରେ ଜଡ଼ିତ। ଏହିସବୁ ଜାଗା ଗୁଡ଼ିକରେ ମାଙ୍କ ମନ୍ଦିରକୁ ଯିବା ପାଇଁ ଅନେକ ସୁବିଧା ସୁଯୋଗ ବହୁତ ଭଲ ଭାବରେ କରାଯାଇଛି, ଯେଉଁଥିରେ ଆମେ ମାଙ୍କର ଦର୍ଶନ ଭଲ ଭାବରେ କରିପାରିବା, ଜଲ୍ଦି ପହଞ୍ଚି ପାରିବା, ତାଙ୍କ ଦର୍ଶନ କରିପାରିବା, ତାଙ୍କ ବ୍ରତ ବି ଭଲ ଭାବରେ ଜଲ୍ଦି କରିକି ସାରିପାରିବା। ଏଠାରୁ ସବୁଠାରୁ ନିକଟସ୍ଥ ରେଲୱେ ଷ୍ଟେସନ ଓ ବିମାନ ବନ୍ଦର ହେଉଛି ଭୁବନେଶ୍ୱର। ଭୁବନେଶ୍ୱର ଯୋଉ ରେଲୱେ ଷ୍ଟେସନ, ଆପଣମାନେ ଯଦି ଭୁବନେଶ୍ୱର ଯିବେ, ରେଲୱେ ଷ୍ଟେସନ ପାଖରୁ ଆଉ ଆମ ଏୟାରପୋର୍ଟ ପାଖରୁ ବହୁତ ନିକଟରେ ଅଛି ତାଙ୍କ ମନ୍ଦିର। ଆପଣମାନେ ଚାହିଁଲେ ଦର୍ଶନ କରି ଆସିପାରିବେ। ମା ମଙ୍ଗଳା ହେଉଛନ୍ତି ଏକ ହିନ୍ଦୁ ଦେବୀ, ଯିଏ ଶକ୍ତିଙ୍କ ଏକ ପ୍ରତିରୂପ। ଦେବୀଙ୍କ ଉପାସନା ଓଡ଼ିଆ ସଂସ୍କୃତିର ଏକ ଅଂଶ। ପୂର୍ବରୁ ବୌଦ୍ଧ ଭିକ୍ଷୁମାନେ ତାଙ୍କୁ ଦେବୀ ତାରା ଭାବେ ପୂଜା କରୁଥିଲେ, କିନ୍ତୁ ଯେତେବେଳେ ତାଙ୍କର ବିଗ୍ରହ କାକଟପୁରରେ ସ୍ଥାପିତ ହେଲା, ସେଇଠାରୁ ଦେବୀଙ୍କୁ ଦୁର୍ଗାଙ୍କ ପ୍ରତିରୂପ ଭାବେ ପୂଜା କରାଯିବା ଆରମ୍ଭ ହେଲା। ମା ମଙ୍ଗଳାକୁ ବନ ଦୁର୍ଗା ସୂତ୍ର ଦ୍ୱାରା ପୂଜା କରାଯାଏ, ଅର୍ଥାତ୍ ଦୁର୍ଗାଙ୍କ ସୂତ୍ର ଦ୍ୱାରା ତାଙ୍କୁ ବି ପୂଜା କରାଯାଏ। ଦେବୀ ମଙ୍ଗଳାଙ୍କର ମୂର୍ତ୍ତିର କଳା ଶୈଳୀ ପାରମ୍ପରିକ ଓଡ଼ିଆ ଶୈଳୀ, ଯେଉଁଠି ଖିଲନା ଓ ପ୍ରଭାମଣ୍ଡଳ ଦେବୀଙ୍କ ପଦ୍ମାସନ ପଛରେ ରହିଛି। ଏହି ମନ୍ଦିରର ଶୈଳୀକୁ ଉତ୍କଳୀୟ ପୀଠ ବିମାନ ଶୈଳୀ ବୋଲି କୁହାଯାଏ। ଏହା ସହିତ ପୌରାଣିକ କଥା ମଧ୍ୟ ଜଡ଼ିତ ରହିଛି। ସେସବୁ ପୌରାଣିକ କଥା କ'ଣ ରହିଛି, ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ଆସନ୍ତୁ, ମୋର ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ପୌରାଣିକ କଥା ବି ଜାଣି ନିଅନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନେବେ ଏମିତି ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ, ଯାହାଫଳରେ ଭିଡ଼ିଓଟି ଅନ୍ୟମାନଙ୍କ ପାଖରେ ପହଞ୍ଚିବ ଏବଂ ଅନ୍ୟମାନେ କିଛି ଶିକ୍ଷା ଅର୍ଜନ କରିବେ। କିମ୍ବା ମୋର ଚ୍ୟାନେଲ ଯେଉଁ ପୌରାଣିକ କଥା ଉପରେ ଜଡ଼ିତ, ମୋର ଚ୍ୟାନେଲରେ ସମସ୍ତ ଧାର୍ମିକ ଆଉ ଫେଷ୍ଟିଭାଲ ସମ୍ପର୍କିତ ଭିଡ଼ିଓ ସବୁ ରହିଛି। ଆପଣମାନେ ଦେଖିବେ ଆଉ ଅନ୍ୟକୁ ଦେଖାଇଲେ ସେମାନେ ମଧ୍ୟ ଅନେକ କିଛି ତଥ୍ୟ ପାଇପାରିବେ ମୋ ଭିଡ଼ିଓ ମାଧ୍ୟମରୁ। ତେବେ ଆସନ୍ତୁ, ଏବେ ପୌରାଣିକ କାହାଣୀ ବିଷୟରେ ଜାଣିନେବା। ଦେବୀଙ୍କ ନାମ ମା ମଙ୍ଗଳାର ଉତ୍ପତ୍ତି ସମ୍ପର୍କରେ ଏକ ପୁରାତନ କଥା ରହିଛି। କାକଟପୁର ଗାଁର ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ବିଶ୍ୱାସ କରାଯାଏ ଯେ ଦେବୀ ମଙ୍ଗଳା ନିଜକୁ ପ୍ରାଚୀ ନଦୀର ଗଭୀର ପାଣି ତଳେ ଲୁଚାଇ ରଖିଥିଲେ। ସେ ନିଜେ ଲୁଚି ରହିଥିଲେ ପ୍ରାଚୀ ନଦୀର ଗଭୀର ପାଣି ତଳେ। ଥରେ ଗୋଟିଏ ନୌକା ଚାଳକ ପ୍ରାଚୀ ନଦୀରେ ତାଙ୍କର ବୋଇତ ଚଳାଉଥିଲେ। ସେତେବେଳେ ନଦୀ ବଢି ଯାଇଥିଲା ଏବଂ ବିପୁଳ ବନ୍ୟା ଆସିଥିବାରୁ ସେ ବୋଇତକୁ ନଦୀରେ ମଧ୍ୟଭାଗକୁ ଚଳାଇ ପାରୁନଥିଲେ। ସେ ପୁରା ଦିନ ଓ ରାତି ବିତାଇ ଦେଲେ, କିନ୍ତୁ ବୋଇତକୁ ଚଳାଇ ପାରିଲେ ନାହିଁ। ଏଭଳି ପରିସ୍ଥିତିରେ ଅଲସୁଜ ହେବା ପୂର୍ବରୁ ସେ ଘୁମରେ ଦେଖିଲେ ଯେ ଦେବୀ ମଙ୍ଗଳା ତାଙ୍କ ସ୍ୱପ୍ନରେ ଆସି ନିଜକୁ ପାଣି ତଳରୁ ବାହାର କରି ନିକଟସ୍ଥ ମଙ୍ଗଳାପୁର ଗାଁରେ ସ୍ଥାପନ କରିବାକୁ କହିଲେ। ମତଲବ ସେ ସ୍ୱପ୍ନରେ ଦେଖିଲେ। ନୌକା ଚାଳକ ଗଭୀର ପାଣିରେ ଉତ୍ତଳା ଦେଇ ଦେବୀଙ୍କ ମୂର୍ତ୍ତିକୁ ନଦୀର ତଳ ଭାଗରୁ ଉଦ୍ଧାର କଲେ ଏବଂ ଦେବୀଙ୍କ ନିର୍ଦ୍ଦେଶ ଅନୁସାରେ ମଙ୍ଗଳାପୁର ଗାଁରେ ଏକ ମନ୍ଦିରରେ ତାଙ୍କର ବିଗ୍ରହ ସ୍ଥାପନ କଲେ। ଏହି ଘଟଣା ପରେ ସେ ଦେଖିଲେ ଏକ କଳା କାଉ ପାଣିରେ ଉତ୍ତଳା ଦେଲା ଓ ଘଣ୍ଟା ଘଣ୍ଟା ଓ ଦିନ ଦିନ ପର୍ଯ୍ୟନ୍ତ ବାହାରିଲାନି। ସେହି ଅଂଶଟି ହେଉଛି ଯେଉଁଠାରୁ ଦେବୀଙ୍କ ବିଗ୍ରହ ଉଦ୍ଧାର କରାଯାଇଥିଲା। ଏମିତି ଆମର ଓଡ଼ିଆ ଭାଷାରେ କୁହାଯାଏ, କାଉକୁ କାକ ବୋଲି କୁହାଯାଏ ଏବଂ ଅଟକି ଯିବାକୁ ଅଟକ ବୋଲି କୁହାଯାଏ। ଏହି ଦୁଇଟି ଶବ୍ଦ ଯେତେବେଳେ ମିଶିଯାଏ, ସେତେବେଳେ ହୁଏ କାକ ଅଟକ। ସମୟ ବିତିବା ସହ ଭୁଲାଯାଏ ଯେ ମଙ୍ଗଳାପୁର ଗାଁର ନାମ କାକଟପୁର, କାକ ଅଟକପୁର ବୋଲି କୁହାଯାଏ ଏବଂ ଦେବୀଙ୍କୁ କାକଟପୁର ମଙ୍ଗଳା ଭାବେ ପରିଚିତ ବୋଲି କୁହାଯାଏ। ଅର୍ଥାତ୍ ସେବେଠୁ ସେ କାକଟପୁର ମଙ୍ଗଳା ଭାବେ ପରିଚିତ ଅଛନ୍ତି। ସେହି ସମୟରୁ ପ୍ରାୟ 500 ବର୍ଷ ପୂର୍ବରେ ସ୍ଥାନୀୟ ଜମିଦାର ରାୟଚୂଡ଼ାମଣି ପରିବାର ଏହି ମନ୍ଦିର ନିର୍ମାଣ କରିଥିଲେ ଏବଂ ସମସ୍ତ ସେବା ସୁବିଧାର ବ୍ୟବସ୍ଥା ମଧ୍ୟ କରିଥିଲେ। ପଞ୍ଚାନନ ମିତ୍ର, ଯୋଉଟାକି ରାୟଚୂଡ଼ାମଣି ତାଙ୍କର ନାମ ଥିଲା, 1548 ଖ୍ରୀଷ୍ଟାବ୍ଦରେ ଏହି ମନ୍ଦିର ନିର୍ମାଣ କରିଥିଲେ।
ମା ମଙ୍ଗଳା ଏକ ଏମିତି ଦେବୀ ଯିଏ ଶାନ୍ତି, ଶକ୍ତି, ସୁଖ, ପ୍ରେମ, ପବିତ୍ରତା, ଜ୍ଞାନ ଓ ସତ୍ୟର ପ୍ରତୀକ ଭାବେ ଖ୍ୟାତ ଅଟନ୍ତି। ଶ୍ରୀ ଜଗନ୍ନାଥଙ୍କ ସହ ସମ୍ପର୍କ ତାଙ୍କର ଅନେକ ରହିଛି। ପ୍ରତି 12ରୁ 19 ବର୍ଷ ପର୍ଯ୍ୟନ୍ତ ମଧ୍ୟରେ ଯେତେବେଳେ ନବକଳେବର ଅନୁଷ୍ଠିତ ହୁଏ, ସେତେବେଳେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ନୂତନ ବିଗ୍ରହ ପ୍ରତିଷ୍ଠିତ ହୁଏ। ସେହି ସମୟରେ ପୁରୀ ମନ୍ଦିରର ପୂଜାରୀମାନେ କାକଟପୁର ମା ମଙ୍ଗଳାକୁ ପ୍ରାର୍ଥନା କରନ୍ତି, ଯାହାଦ୍ୱାରା ସେମାନେ ଦିବ୍ୟ ଦିଗ୍ଦର୍ଶନ ଆଶା କରନ୍ତି। ମା ମଙ୍ଗଳା ସେମାନଙ୍କ ସ୍ୱପ୍ନରେ ଆସି ତିନି ଦିବ୍ୟ ଦାରୁ ବ୍ରହ୍ମ ଗଛର ସ୍ଥାନ ସୂଚିତ କରନ୍ତି, ଯେଉଁଥିରୁ ଭଗବାନଙ୍କ ବିଗ୍ରହ ତିଆରି ହୁଏ। ମା ସର୍ବମଙ୍ଗଳା ନାମକ ଗୋଟିଏ ପୁସ୍ତକ ରହିଛି, ଯାହା ମା ମଙ୍ଗଳାଙ୍କର ସତ୍ୟ ଘଟଣା ଓ ଶ୍ରୀ ଜଗନ୍ନାଥଙ୍କ ସହ ଥିବା ଆଧ୍ୟାତ୍ମିକ ସମ୍ପର୍କକୁ ବିସ୍ତୃତ ଭାବରେ ବିବେଚନା। ଯେଉଁ ଭକ୍ତମାନେ ଶ୍ରୀ ଜଗନ୍ନାଥ ଓ ମା ସର୍ବମଙ୍ଗଳା ସମ୍ପର୍କରେ ଗଭୀର ଜ୍ଞାନ ଅର୍ଜନ କରିବାକୁ ଚାହାନ୍ତି, ସେମାନେ ଏହି ପୁସ୍ତକ ଅବଶ୍ୟ ପଢ଼ିବା ଉଚିତ। ଏହି ପୁସ୍ତକ ରଘୁନନ୍ଦନ ପଣ୍ଡା ଦ୍ୱାରା ଲେଖାଯାଇଛି, ଯିଏ ମା ସର୍ବମଙ୍ଗଳାଙ୍କ ସେବକ ଓ ଏକ ଶିକ୍ଷକ ଥିଲେ ଏବଂ କାକଟପୁର ବାସିନ୍ଦା। ସେ ତାଙ୍କର ବ୍ୟସ୍ତ ଜୀବନର ରୁଟିନରୁ ପ୍ରାୟ 25 ବର୍ଷ ଅଲଗା କରି କାକଟପୁର ମଙ୍ଗଳା ଉପରେ ଗବେଷଣା କରିଛନ୍ତି। ସେ ତାଙ୍କର ସମସ୍ତ ଅନୁଭବ ଏହି ପୁସ୍ତକରେ ଅନ୍ତର୍ଭୁକ୍ତ କରିଛନ୍ତି, ଯାହା ପାଠକଙ୍କୁ ଏହି ଦିବ୍ୟ ଗାଥା ବିଷୟରେ ଉଜ୍ଜଳ କରିବ। ଆପଣମାନେ ବି ଯଦି ଚାହିଁବେ ଏଇ ପୁସ୍ତକ ନେବା ପାଇଁ, ଆପଣମାନେ ଏଇ ପୁସ୍ତକ ନେଇ ମା ମଙ୍ଗଳାଙ୍କ ବିଷୟରେ ସମସ୍ତ ତଥ୍ୟ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ଜରିଆରେ ଆପଣମାନଙ୍କର ମତାମତ ନିଶ୍ଚୟ ଜଣେଇବେ। ମୁଁ ବହୁତ ଖୁସି ହେବି। ଆଉ କେଉଁ କେଉଁ ଜାଗାରୁ ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ତାହା ମଧ୍ୟ ଜଣାଇଲେ ଆହୁରି ମଧ୍ୟ ଖୁସି ହେବି। ଆଶା କରୁଛି ଆପଣମାନେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ମୋର ଭିଡ଼ିଓକୁ ବହୁତ ଭଲ ପାଇବା ଦିଅନ୍ତୁ। ତେବେ ପୁଣି ଦେଖା ହେବି ନୂଆ ଭିଡ଼ିଓ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।